ବିଧାୟକ ପଦରୁ ଇସ୍ତଫା ଦେଲେ ବିଜୟ।
சி ஜோசப் விஜய் எனும் நான்
ତ୍ରିଶାଙ୍କ ପାଇଁ ଛାଡ଼ିଲେ ତିରୁଚିରାପାଲ୍ଲୀ ପୂର୍ବ ଆସନ।
மாறா பற்றும் கொண்டிருப்பேன் என்றும்.
ମୁଖ୍ୟମନ୍ତ୍ରୀ ଭାବେ ଶପଥ ପରେ ବିଜୟ ଦେଲେ ଇସ୍ତଫା। ତିରୁଚିରାପାଲ୍ଲୀ ପୂର୍ବରୁ ତ୍ରିଶା ଲଢ଼ିବେ ନିର୍ବାଚନ। ଟିଭିକେ ମୁଖ୍ୟ ବିଜୟ ରବିବାର ତାମିଲନାଡୁର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବ ପରେ ବିଜୟ ତିରୁଚିରାପାଲ୍ଲୀ ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଇଛନ୍ତି। ଆଉ ଏହାପରେ ତାମିଲନାଡୁ ନିର୍ବାଚନରେ ପୁଣି ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ନିର୍ବାଚନ ପୂର୍ବରୁ ତାମିଲନାଡୁ ରାଜନୀତି ଯେତିକି ଚର୍ଚ୍ଚା ଥିଲା, ଠିକ୍ ସେତିକି ଫଳାଫଳ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମାତ୍ର 2 ବର୍ଷର ବିଜୟ ଥାଲାପତିଙ୍କ ଦଳ ଟିଭିକେ ବହୁ ଜନମତ ପାଇଥିଲା। ମ୍ୟାଜିକ୍ ନମ୍ବର 118 ସତ ଛୁଇଁ ପାରିନଥିଲା, ହେଲେ ସବୁ ଦଳଠାରୁ ଅଧିକ 108 ଆସନ ହାତେଇଥିଲା ଟିଭିକେ। ଆଉ ବିଜୟ ତିରୁଚିରାପାଲ୍ଲୀ ପୂର୍ବ ଏବଂ ପେରାମ୍ବୁର ଆସନରୁ ଲଢ଼ି ବିଜୟ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ବିଜୟ ମେଣ୍ଟ ସରକାର ଗଢ଼ି ମୁଖ୍ୟମନ୍ତ୍ରୀ ହେବା ପରେ ତିରୁଚିରାପାଲ୍ଲୀ ପୂର୍ବ ନିର୍ବାଚନ ମଣ୍ଡଳୀ ଛାଡ଼ି ପେରାମ୍ବୁର ଆସନ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜୟ ଚଳିତ ବିଧାନସଭା ନିର୍ବାଚନରେ ଦୁଇଟି ଆସନରୁ ଲଢ଼ିଥିଲେ। ଉଭୟ ତିରୁଚିରାପାଲ୍ଲୀ ପୂର୍ବ ଏବଂ ପେରାମ୍ବୁର ଆସନରୁ ବିଜୟ ହୋଇଥିଲେ। ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁଯାୟୀ ତିରୁଚିରାପାଲ୍ଲୀ ପୂର୍ବ ଆସନରୁ ବିଜୟ 91,381ଟି ଭୋଟ ପାଇ ଡିଏମ୍କେ ପ୍ରାର୍ଥୀ ଏସ୍ ଇନିଗୋ ଇରୁଦୟାରାଜଙ୍କୁ ପରାସ୍ତ କରିଥିଲେ। ଇରୁଦୟାରାଜ 63,965ଟି ଭୋଟ ପାଇଥିଲେ। ଅନ୍ୟପକ୍ଷରେ ବିଜୟ ପେରାମ୍ବୁର ଆସନରୁ ଡିଏମ୍କେରେ ଆର୍ଡି ଶେଖରଙ୍କୁ ପରାସ୍ତ କରିଥିଲେ। ବିଜୟ ଏହି ଆସନରୁ 1,20,365ଟି ଭୋଟ ପାଇଥିବା ବେଳେ ଶେଖର 66,650 ଭୋଟ ପାଇଥିଲେ। ହେଲେ ଏବେ ତିରୁଚିରାପାଲ୍ଲୀ ପୂର୍ବ ଆସନ ଛାଡ଼ିବା ପରେ ତ୍ରିଶା ସେହି ଆସନରୁ ଲଢ଼ିବେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ତ୍ରିଶା କ୍ରିଷ୍ଣନ ମଧ୍ୟ ରାଜନୀତିରେ ପାଦ ଥାପିବା ନେଇ ସୂତ୍ରରୁ ଜଣାପଡ଼ିଛି। ସେ ବିଜୟଙ୍କ ଦଳ ଟିଭିକେରେ ସାମିଲ ହୋଇପାରନ୍ତି। ଟିଭିକେର ପ୍ରମୁଖ ନେତାମାନେ ମଧ୍ୟ ତ୍ରିଶାଙ୍କୁ ତିରୁଚିରାପାଲ୍ଲୀ ପୂର୍ବ ଆସନରୁ ଉପନିର୍ବାଚନ ଲଢ଼ନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି। ତେଣୁ ସେ ଏହି ପ୍ରସ୍ତାବକୁ ସ୍ୱୀକାର କରିପାରନ୍ତି ବୋଲି ଆଶା କରାଯାଉଛି। ବିଜୟ ରାଜଧାନୀ ଚେନ୍ନାଇରେ ଥିବା ପେରାମ୍ବୁର ଆସନକୁ ରଖିଛନ୍ତି। ନିୟମ ଅନୁସାରେ ତାଙ୍କୁ 14 ଦିନ ମଧ୍ୟରେ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିଥାନ୍ତା। ତେଣୁ ସେ ଏହି ନିଷ୍ପତ୍ତି ନେଇସାରିଛନ୍ତି। ରିପୋର୍ଟ ମୁତାବକ ବିଜୟ ଏବଂ ଟିଭିକେରେ ନେତାମାନେ ତ୍ରିଶାଙ୍କୁ ତିରୁଚିରାପାଲ୍ଲୀ ପୂର୍ବ ଆସନରୁ ଲଢ଼ିବାକୁ ରାଜି କରାଇବାକୁ ଚେଷ୍ଟା କରୁଛନ୍ତି।